କନ୍ଧମାଳ ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀଙ୍କୁ ଗୁଳି କରି ହତ୍ୟା। ଆଜି ସକାଳୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପାତ୍ରସାହିରେ ରହୁଥିବା ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ଘରୁ ଡାକିଥିଲେ। ଅଭିମନ୍ୟୁ ଘରୁ ବାହାରକୁ ଆସିବା ପରେ ତାଙ୍କୁ କିଛି କାଗଜ ଦେଖାଇବା ସହ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବାଲିଗୁଡ଼ା ମେଡିକାଲରେ ଅଭିମନ୍ୟୁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଯେଉଁଭଳି ଭାବେ ସୂଚନା ଅଧିକାର କର୍ମୀଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳି କରି ହତ୍ୟା କରିଛନ୍ତି, କାହିଁକି ସେମାନେ ଗୁଳି କରିଛନ୍ତି, ଏଭଳି ହତ୍ୟା ପଛରେ କ'ଣ କାରଣ ରହିଛି ଏବଂ ବିଶେଷ କରି ସେ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ସେମାନଙ୍କର ପତା ମିଳିଲାଣି କି କିଛି?
ଦେଖନ୍ତୁ ଲିପି, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଆଜି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହା ବାଲିଗୁଡ଼ାକୁ ସ୍ତବ୍ଧ କରିଦେଇଛି କିଛି ସମୟ ପାଇଁ। ଆଜି ଠିକ ସକାଳ 7ଟା ଅଧେରୁ ପ୍ରାୟ 10-15 ମିନିଟ ହବ, ସେ ଦୁଇ ଜଣ ଦୁର୍ବୃତ୍ତ ଯୋଉ ପାତ୍ରସାହି, ଯୋଉ ଅଭିମନ୍ୟୁ ପଣ୍ଡାଙ୍କର ପାତ୍ରସାହିଙ୍କ ଘରକୁ ଆସିଥିଲେ ଏବଂ ଡାକିଥିଲେ ଏବଂ ତଳକୁ ସେ ତାଙ୍କ ସିଡିରେ ତଳକୁ ଆସିବା ପରେ କିଛି ସମୟ କଥା ହେବା ପରେ ହଠାତ୍ ତାଙ୍କୁ ବୁଲେଟ ଫାୟାରିଂ ଗୁଳି କରିଥିଲେ, ଯାହାଫଳରେ ଏଭଳି ଘଟିଛି। ଯୋଉ କୁହାଯାଉଛି ଯେ ଅଭିମନ୍ୟୁ ପଣ୍ଡା ଦୀର୍ଘ ଦିନ ହେଲା ସୂଚନା ଅଧିକାର କର୍ମୀ ଭାବରେ ଥିଲେ ଏବଂ ଯୋଉ କୁହାଯାଉଛି ବାଲିଗୁଡା ଜଗନ୍ନାଥ ମନ୍ଦିର କଥା କୁହାଯାଉଛି, ଯୋଉ ଟ୍ରଷ୍ଟ ବୋର୍ଡ ନେବା ପରେ ସେ ସେଠାର ସଦସ୍ୟ ଥିଲେ। ଏହାକୁ ନେଇକରି କିଛି ଦିନ ହେଲା ବିବାଦ ଥିଲା ଏବଂ ସୂଚନା ଅଧିକାର ଆଇନ ହିସାବରେ ମଧ୍ୟ ବହୁତ ତଥ୍ୟ ସରକାରଙ୍କର ପଦାକୁ ଆଣୁଥିଲେ, ଯାହାଫଳରେ ଯାହା ପୋଲିସ ବର୍ତ୍ତମାନ ଯାହା ତଦନ୍ତ ଆରମ୍ଭ କରିଛି, କେଉଁ କାରଣରୁ କିଏ ହତ୍ୟା କରିଛି ଏବଂ ଏହା ପଛରେ କଣ ରହିଛି ରହସ୍ୟ ଠିକ ଭାବରେ ଜଣା ପଡିନି ଲିପି।
ତେବେ ଠିକ ଭାବେ ଜଣା ପଡ଼ିନାହିଁ। ତେବେ ସେ ଯେଉଁ ଗାଡ଼ିରେ ଆସିଥିଲେ, ଗାଡ଼ି ନମ୍ବର କେତେ ଏବଂ ସେ ଦିଗରେ ଏହାକୁ ପ୍ରମାଣ ଆଧାରରେ ପୁଲିସ ତଦନ୍ତ ଚଳାଇଛି କି?
ନାଇଁ, ଦେଖନ୍ତୁ, ଏଇଟା ସକାଳୁ ସକାଳୁ ଆଜି ଘଟଣା ଘଟିଛି। ଦୁଇ ଜଣ ଦୁର୍ବୃତ୍ତ ଆସିଥିବା କହିଛନ୍ତି କିଛି ଦେଖିଥିବା ଲୋକ କହିଛନ୍ତି, କିନ୍ତୁ ଗାଡି ନମ୍ବର ଠିକ ଭାବରେ ଜଣା ପଡିନି। ଯାହା ଜଣା ପଡୁଛି, ପୋଲିସ ସେଇ ଅଞ୍ଚଳର ଯୋଉ କିଛି ଅଞ୍ଚଳ ସିସିଟିଭି ଲାଗିଛି, ସେଇ ସିସିଟିଭି ଫୁଟେଜ କାଢିବା ପରେ ଗାଡି ନମ୍ବର ଏବଂ କିଭଳି ଲୋକ ଆସିଥିଲେ ତାହା ସ୍ପଷ୍ଟ ଭାବରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, କେଉଁ ଗାଡିରେ ଆସିଥିଲେ ଏବଂ କେତେ ନମ୍ବର ଗାଡି ତାହା ଠିକ ଭାବରେ ଜଣା ପଡିନି ଏବଂ ସେମାନେ କିଛି ସମୟ କଥା ହୋଇ ପାଟିତୁଣ୍ଡ ହେବା ସହିତ ଗୁଳି କରି ଫାୟାରିଂ କରିଥିଲେ, ଯାହାଫଳରେ ସେଠାରେ ଅଭିମନ୍ୟୁ ପଣ୍ଡା ତଳେ ପଡି ଯାଇଥିଲେ। ତାପରେ ଗାଡିଟି ଷ୍ଟାର୍ଟ କରି ଏକ ବ୍ୟକ୍ତି ରଖିଥିଲା ଏବଂ ଅନ୍ୟ ଜଣେ ଦୌଡ଼ି ଦୌଡ଼ି ବସି ପଳେଇଥିଲା। କିନ୍ତୁ ଯୋଉ କୁହାଯାଉଛି, ଏହାପରେ କିଛି ସମୟ ପରେ ଲୋକ ଦେଖିଥିଲେ କଣ ଅଭିମନ୍ୟୁ ପଣ୍ଡା ତଳେ ପଡିଯାଇଛନ୍ତି। ସଙ୍ଗେ ସଙ୍ଗେ ଆସି ତାଙ୍କୁ ବାଲିଗୁଡା ମେଡିକାଲକୁ ଆଣିଥିଲେ। ବାଲିଗୁଡା ମେଡିକାଲରେ ତାଙ୍କୁ ବର୍ତ୍ତମାନ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର, ଯାହା ଜଣା ପଡିଛି। କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି।
ତେବେ ସନ୍ତୋଷ, ପ୍ରକୃତରେ କ'ଣ କାରଣ ରହିଛି? ଅଭିମନ୍ୟୁ ପଣ୍ଡାଙ୍କର ବ୍ୟକ୍ତିଗତ ଭାବେ କାହା ସହିତ ଶତ୍ରୁତା ରହିଥିଲା କି? ଏନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସେମିତି କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ସେ ତାଙ୍କ ଘର କହିବା କଥା ଅନୁସାରେ ଯେ ବାଲିଗୁଡା ଜଗନ୍ନାଥ ମନ୍ଦିର ଯୋଉ ଟ୍ରଷ୍ଟ ବୋର୍ଡ ନେଲା, ତାହାକୁ ନେଇକରି କିଛି ବ୍ୟକ୍ତି ବିରୋଧ କରୁଥିଲେ ଏବଂ ଏହା ଦୀର୍ଘ ଦିନ ହେଲା ରହିଥିଲା ଏବଂ ସେ ଜଣେ ସୂଚନା ଅଧିକାର କର୍ମୀ ଭାବରେ ବିଭିନ୍ନ ସରକାରଙ୍କର ଅସଲ ମୁଖାକୁ ମଧ୍ୟ ଖୋଲିଥିଲେ ଏବଂ ବିଭିନ୍ନ ତଥ୍ୟ ମଧ୍ୟ ସୂଚନା ଅଧିକାର ଆଇନ ବଳରେ ମାଗୁଥିଲେ, ଯାହାଫଳରେ ଯୋଉମାନେ ଦୁର୍ନୀତି କରୁଛନ୍ତି ତାଙ୍କର ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଥିଲା। ଯାହାଫଳରେ କେଉଁ କାରଣ ଯୋଗୁଁ ଏହି ହତ୍ୟା ହେଇଛି, ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ପୋଲିସ ତ ନିହାତି ଭାବେ ତଦନ୍ତ ଚଳାଇଛି, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଯେଉଁ ଦୁର୍ବୃତ୍ତମାନେ ହତ୍ୟା କରିବାକୁ ଆସିଥିଲେ ସେମାନେ କିଛି କାଗଜପତ୍ର ଦେଖାଇଥିଲେ ଅଭିମନ୍ୟୁ ପଣ୍ଡାକୁ, ତେବେ କୌଣସି ବ୍ୟବସାୟିକ ଲିଙ୍କ ଆସୁଛି କି ଏହାରି ଭିତରେ?
ନା, ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଏବଂ ଯୋଉ ତାଙ୍କ ପରିବାରର କହିବା କଥା ହେଲା, ସେ ଦୀର୍ଘ ଦିନ ଯୋଉ କୁହାଯାଉଛି ଯେ ଏବେ କିଛି ଦିନ ହେଲା ଯୋଉ କନ୍ଧମାଳ ଜିଲ୍ଲାରେ ଗୋଟେ ପିଡିଏସ୍ ର ମହାଘୋଟାଲା ପ୍ରକାଶ ପାଇଛି, ସେକୁ ନେଇକରି ଏବେ ସେ ବିଭିନ୍ନ ପଞ୍ଚାୟତରୁ ସମସ୍ତ ତଥ୍ୟ ମାଗିଥିଲେ। ତା ମୂଳ କାରଣ ମଧ୍ୟ ହୋଇପାରେ। ଏବଂ ଯୋଉ ଜଗନ୍ନାଥ ମନ୍ଦିର କଥା କୁହାଯାଉଛି ଯେ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ନେବା ପରେ କିଛି ବ୍ୟକ୍ତି ମଧ୍ୟ ଏହାକୁ ବିରୋଧ କରୁଥିଲେ ଏବଂ ଏହା ଦୀର୍ଘ ଦିନ ହେଲା ବିରୋଧ ରହିଥିଲା। ଯାହା କୁହାଯାଉଛି ଯେ ଜଗନ୍ନାଥ ମନ୍ଦିରର ବିବାଦ ହୋଇପାରେ କିମ୍ବା ଯୋଉ ସୂଚନା ଅଧିକାର ଯୋଉ ପିଡିଏସ୍ ର ମହାଘୋଟାଲା କନ୍ଧମାଳ ଜିଲ୍ଲାରେ ହେଇଛି ବୋଲି କୁହାଯାଉଛି, ଏହା ପଛରେ ମଧ୍ୟ ତାର ଲିଙ୍କ ଥାଇପାରେ। ପୋଲିସ ବିଭିନ୍ନ ଲିଙ୍କକୁ ବର୍ତ୍ତମାନ କିଭଳି ଭାବରେ ବିଭିନ୍ନ ତଥ୍ୟକୁ ଆଧାର କରି ତଦନ୍ତ ଆରମ୍ଭ କରୁଛି। ପୋଲିସ କେଉଁ ତଦନ୍ତ ଆରମ୍ଭ କରୁଛି, କେତେ ଶୀଘ୍ର ସେଇ ଦୁର୍ବୃତ୍ତମାନଙ୍କୁ ଧରୁଛି, ତାହା ବାକି ରହିଲା ଲିପି।
ତେବେ ନିହାତି ରୂପେ ସନ୍ତୋଷ, ପୋଲିସ କେତେ ଜଲ୍ଦି ସେ ଅଭିଯୁକ୍ତମାନଙ୍କୁ ଧରୁଛି ଏବଂ କ'ଣ ଲିଙ୍କ ରହିଛି ଏଭଳି ହତ୍ୟା ପଛରେ ତା ମଧ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।